ଆଜି ବର୍ତ୍ତମାନ ଘରେ ମୌଳା ଶ୍ରାଦ୍ଧ ପାଇଁ ସବୁ ଖାଦ୍ୟ ବର୍ତ୍ତମାନ ଆୟୋଜନ ରେଡି ଭାବରେ ଏଇ ବଡ଼ ଖାଉଛି, ରେଡି ତ?
ଆଜି ମୋ ପୁଅର ଦିନ।
ହଁ।
ଆଡେ ମୌଳ ଶ୍ରାଦ୍ଧ।
ମୌଳା ଶ୍ରାଦ୍ଧ ସାଢେ ଅନେକ କହିଦେ ଟିକେ।
ଭିଡିଓ ଦେଖୁଛ ଟି?
କଣ ଆଜି ଶ୍ରାଦ୍ଧରେ କଣ ବିଲରୁ ଏତେବେଳୁ ଆଇଲଣି? ଚାଷ ଅଛି ଯାହାର କଣ କିଆ ନନ୍ଦ ତା।
କି ଆନନ୍ଦ ତାହାର।
ହ୍ୟାଲୋ ଗାଇସ୍, ଆମେ ଆଜି ଭାଇର ମୋର ବିଲ ଗାଇଥିଲୁ ବାପା।
ପଳେଇଥାନ୍ତି। ଆଜି ବର୍ତ୍ତମାନ ହଉଛି ଶ୍ରାଦ୍ଧ।
ଆଜି ବି ମୁଁ ଜଲ୍ଦି ବି ପଳେଇ ଯାଇଛି। ପଳେଇ ଆସିବାରୁ ମୁଁ କିଛି ଟାଇମ୍ ଟେବୁଲ ଏଇ ପାଗ ଯୋଗୁଁ କିଛି ଜାଣିପାରିବୁନି। ନାଇଁ, ଲକ୍ଷ୍ମୀ ସାନ୍ତାଣୀ କାହିଁ ନିନ୍ଦିବି କାହିଁ?
ନାଇଁ, ଠାକୁରଙ୍କ ଦୟାରୁ ଚାଲୁ।
ଯେତିକି ଅଛି କିନ୍ତୁ ଭଲ ଅଛି ମୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଡ୍ୟୁଟି ବର୍ତ୍ତମାନ 8 ଦିନ ହେଲା ଘରେ ବସିଲାଣି, ତଥାପି ଡ୍ୟୁଟି ନାହିଁ। ତଥାପି ଭାରି କଷ୍ଟ ଲାଗୁଛି ଆଜି। ତଥାପି ଯାଉଛି ବିଲକୁ। ବିଲକୁ 3 ଦିନ ହେଲା ଗଲାଣି। ବିଲ ବଛା ବର୍ତ୍ତମାନ ଜୋରସୋର ଚାଲିଛି। ଆଜି ଯାଉଛି ବିଲକୁ ବର୍ତ୍ତମାନ। ତଥାପି ଆଜି ଘରେ ହେଉଛି ମଉଳା ଶ୍ରାଦ୍ଧ, ମାନେ ଯାହାକି ଆମର ପିତୃ ପିତାମାନଙ୍କର ପୂର୍ବପୁରୁଷରୁ ଯେଉଁମାନେ ତାଙ୍କର ସବୁ ଶ୍ରାଦ୍ଧ ସବୁ ଆଜି ହେବ। ତତେ ଯେଉଁମାନେ ନ ପାଉଥିବେ ସେମାନେ ପାଇବେ ସମସ୍ତେ ଘରେ ଘରେ। ମୁଁ ଯାଉଛି ଆଜି ବର୍ତ୍ତମାନ। ସବୁଦିନ ମୋବାଇଲ ନେଇ ହୁଏନି, କାହିଁକିନା ବର୍ଷା ହେଉଛି। ଆଜି ବର୍ଷା ଟିକେ ନାହିଁ। ଆଜି ବିଲକୁ ମୋବାଇଲ ନେଇକି ଯିବି। ଆଜି ଆପଣଙ୍କୁ ଦେଖେଇବି ପୁରା। ଦେଖିବା ଚଗଲି କ'ଣ କରୁଛି ଆଜି ମଉଳା ଶ୍ରାଦ୍ଧରେ। ଚଗଲି କ'ଣ କରୁଛି ଦେଖୁନା, କ'ଣ କରୁଛି ଏଠି? କ'ଣ କରୁଛୁ ବେ? ସକାଳୁ ଗାଧେଇ ପାଧେଇକି, ମାନେ ସକାଳୁ ଉଠିକି ଗାଧେଇ ପାଧେଇକି ସେ ମାନେ ଏବେ ମାକ୍ସିମମ୍ 8 ଦିନ ହେଲାଣି ସିଏ ମାନେ ସଫାସଫି ଘରେ କରିକି ପୁରା ଛିନଛତ୍ର। ମାନେ ଯାହାକି ଏମିତି ସଫାସଫି କରୁଛି, ମାନେ ମୋତେ ବି ଟେନସନ୍ ଦେଉଛି, ମୁଁ ବି ଶୋଇପାରୁନି। ପୁଣି ସଫାସଫି ଶୁଖିଆ ହେଇଥିବ, ପୁଣି ବର୍ଷା ଆସିବ, ହେ ତୋଳି ଦିଅ। ପୁଣି ମାନେ ପୁଣି ଶୁଖିଆ ହେଇଥିବ, ପୁଣି ବର୍ଷା ପକେଇବ, ପୁଣି ଖରା ମାରିବ, ପୁଣି ପକେଇବ, ପୁଣି ବର୍ଷା, ପୁଣି ତାକୁ ଥୋଇବ ଆଣିକି। ଏଇ ଟାଇପ୍ର ହେଇକି ବର୍ତ୍ତମାନ ତାକୁ ଥଣ୍ଡା ପ୍ରବଳ। ଏବେ ଯାଇଥିଲୁ, ମାନେ ମେଡ଼ିସିନ ଖାଇ ଖାଇ, ଯାହା ମେଡ଼ିସିନ ଆଣୁଛି, ମାନେ ସେ କିଛି ମେଡ଼ିସିନ ନେବୁ ସବୁ ଖାଇ ଦେଉଛି। ଦେଖୁନା କ'ଣ କହୁଛି, ମାନେ ଟୋଟାଲ ମାନେ ଥଣ୍ଡା ହେଇକିରି ESR ବଢ଼ିଯାଇଛି। ଡକ୍ଟର କହିଲେ ବର୍ତ୍ତମାନ ମେଡ଼ିସିନ ତୁମେ ଖାଇକି, ଏଲୋପାଥି ଖାଇ ଖାଇକି ଇଏ। ମୁଁ ତ କହିଲି ହୋମପାଥି ଯା। ହୋମପାଥି ପୁଣି ଆମର ଥାନା ପାଖରୁ, ଷ୍ଟେସନରୁ ହୋମପାଥି ନେଇକି ଆସିଲୁ। ହୋମପାଥି ଖାଇ ଖାଇ ବର୍ତ୍ତମାନ ଅଛି। ତଥାପି ଦେଖାଯାଉ କ'ଣ ଅଛି। ଏସନ୍ ପିଲା ପୁରା ପ୍ରବଳ ଜୋରେ। ସେ କହିଲେ ମେଡ଼ିସିନ ଯଦି କଣ୍ଟ୍ରୋଲ ନ କରିବ, ତାହେଲେ ତୁମର ପାରାଲିସିସ୍ ସେଠି ଧରିବ, କାହିଁକିନା ESR ବଢ଼ିଗଲା ପରେ ଧୀରେ ଧୀରେ ତୁମ ପାରାଲିସିସ୍ ସେଠି ଧରିଯିବ। ତେଣୁକରି ଆଜି ବର୍ତ୍ତମାନ ମଉଳା ଶ୍ରାଦ୍ଧରେ ବୁଟ ଫୁଟ ଇଏ କରିକି ଇଏ କରୁଛି। ତେଣୁକରି ଆଜି ମଉଳା ଶ୍ରାଦ୍ଧ ପିଣ୍ଡ ପଡ଼ିବ ବୋଲି ସମସ୍ତେ ବ୍ୟସ୍ତତା ଭିତରେ ଯାଉଛି। ବର୍ତ୍ତମାନ ଯିବା ତଳକୁ ଯିବା, ଦେଖିବା ସବୁ କ'ଣ ଇଏ କରୁଛନ୍ତି। ମଉଳା ଶ୍ରାଦ୍ଧ ବି ସମସ୍ତେ ବ୍ୟସ୍ତ ଘରେ ଘରେ। ଯାହା ବି ହଉ, ତଥାପି ଦେଖିବା, କାହିଁକିନା ତଥାପି ମହାଳୟ ଶ୍ରାଦ୍ଧ, ଯାହାକି ପିତୃ ପିତାମାନଙ୍କର ସବୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆଜି ପିଣ୍ଡଦାନ ପାଇବେ ସମସ୍ତେ ଘରେ, ପ୍ରତ୍ୟେକ ଘରେ। ଦେଖି ଆମର ଗୋଟେ ନୂଆ ହାଣ୍ଡି ଗୋଟେ କିଣିଛି ବୋଉ ଆମର। ଦେଖି କାଲି ଗୋଟେ କିଣା ହେଇଛି ଏଇଟା। ଦେଖି ବୋଉ, ଏଇଟା କେତେ ପଇସା ନେଲା ଲାଗିଲା?
1500।
1500 ଟଙ୍କା ଦେଇକି ବର୍ତ୍ତମାନ ଏଇଟା କିଣା ହେଇଛି। ଦେଖୁନା, ଏଇଟା ହେଉଛି ବର୍ତ୍ତମାନ ଆମର ପିତ୍ତଳର। ବର୍ତ୍ତମାନ ଏଇଥିରେ ବର୍ତ୍ତମାନ ଆମର ଆଜି ପିଣ୍ଡ ରୋଷେଇ ହେବ। କ'ଣ ରୋଷେଇ ହେବ?
ଯାଉ।
ଯାଉ ହବ ନା, ପିଣ୍ଡଦାନ ଯାଉ। ଏଇଟା ଇଏ କରି ପଡ଼ିବ ଆଉ।
ଶ୍ରାଦ୍ଧ ପିଣ୍ଡ ଯାଉ ହବ।
ହଁ, ଚଗଲି ଏଠି ଦେଖି କ'ଣ କରୁଛି। ଚଗଲି ଏଠି କ'ଣ ଅଳତା ଫଳତା ଲଗେଇ ପକଉଛି ଖାଲି ବୋଉର କ'ଣ। ଆମ ଘରେ ତ ଅନ୍ଧାର ହେଇଛି, ତଥାପି ଜଣାପଡ଼ୁନି। ହଁ, ହଉ। ଭାଇନା କେତେବେଳକୁ ଆସିବେ?
ଭାଇନା ଆସିବେ, ଏଇନା ଆଇଲଣି। ତାଙ୍କର ଯୋଉମାନେ କ୍ଷୀର ବ୍ୟବସାୟ ସେଇମାନଙ୍କର ଆଗ କରୁଛୁ, ଆମ ପଛରେ କରୁଛୁ।
ଭାଇନା ବର୍ତ୍ତମାନ ଗାଁକୁ ଆସିଗଲେଣି ଏଠି। ସମସ୍ତେ ଘରେ ଟିକେ ଟିକେ ପକେଇକିରି ବର୍ତ୍ତମାନ ଆସିବେ। ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ, ଆଉ ଭାଇନା ଘରେ ଦେଖେଇବନି, ଯାଉଛି ବିଲକୁ ବର୍ତ୍ତମାନ। ଆଜି ବର୍ତ୍ତମାନ ବିଲରେ 8 ଦିନ ହେଲା କାମ ଚାଲିଲାଣି। ବର୍ଷା ପ୍ରବଳ ଯୋଗୁଁ ମୋବାଇଲ ନେଇ ହେଉଥିଲା। ଆଜି ମୋବାଇଲ ନେବି, ବିଲରେ ଦେଖେଇବି। ବର୍ତ୍ତମାନ ଡ୍ୟୁଟି ବି ନାହିଁ, 8 ଦିନ ହେଲା ଘରେ ବସିଛି। ତେଣୁକରି ବିଲ ବାଡ଼ି କାମ ବର୍ତ୍ତମାନ ଜୋରସୋର ବି ଚାଲିଛି। ହଉ, କ'ଣ କହିବୁ ଆଉ?
ନାଇଁ, ଆଉ କଣ କହିବି, ପିଣ୍ଡ ଯାଉ ତ ହବ।
ଏଇ ଯୋଉ ପିଣ୍ଡ ସବୁ କିଏ ପାଇବେ ସବୁ?
ସାତ ପୁରୁଷ ସବୁ ପିତୃ ପିତା ମାନେ ପାଇବେ।
ସାତ ପୁରୁଷକୁ ପିତୃପିତା ମାନେ ପାଇବେ। ମାନେ ଆମେ ଏଇନା ତାଙ୍କଠୁ ଜନ୍ମ ହେଇଛେ, ଆମେ ଘରେ ଅଛେ, ସେମାନେ ଦଉଛନ୍ତି। ସେମାନେ ଯେତେବେଳେ ଉଭେଇ ଯିବେ, ପୁଣି ଆମେ ତାଙ୍କୁ ପୁଣି ଦବା।
ଆମ ପାଇଁ ଦେବେ।
ଆମ ପାଇଁ ପୁଣି ଷ୍ଟାର୍ଟ ଦବୁ, ତାଙ୍କ ପାଇଁ ଦବୁ, ତାଙ୍କ ପୂର୍ବପୁରୁଷ ପାଇଁ ପୁଣି ଦେଇ ଚାଲିବୁ ନା। ଏ
ମଉଳା ପକ୍ଷୀ ଆଉ।
ଚଗଲି ଲଗା, ଭଲ କି ଲଗା ବୋଉର। ଅନ୍ଧାର ତ ହେଇଛି ଆଉ। ଓହୋ, ଶ୍ରାଦ୍ଧ ବାବାଟି।
ହଁ।
କାହାର?
ଆଜି ମଉଳା ଶ୍ରାଦ୍ଧ, ପିତୃ ମାନେ ପାଣି ପାଇବେ।
ଶ୍ରାଦ୍ଧ ପାଇଁ ସମସ୍ତେ ପୁରା ବ୍ୟସ୍ତ ଗାଁରେ। ଆଜି କ'ଣ ଶ୍ରାଦ୍ଧ? ମଉଳା ଶ୍ରାଦ୍ଧ ହଉଥିଲା ନା? ଯା ଭାଇନା ଆଜି ତମ ଘରକୁ ଜଲ୍ଦି ପଳେଇ ଆଇଲେ।
ସଇଲା, ବେପାରକୁ ଯିବୁ।
ଯା ହଉ, ମାନେ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ଶ୍ରାଦ୍ଧ ବର୍ତ୍ତମାନ। ଆଜି ବର୍ତ୍ତମାନ ଆମ ଘରେ ବି ବର୍ତ୍ତମାନ ଶ୍ରାଦ୍ଧ ପଡ଼ିବ। ବର୍ତ୍ତମାନ ସମସ୍ତେ ପୁରା ବ୍ୟସ୍ତ ଭିତରେ। ବାବା, କ'ଣ ତମର ଶ୍ରାଦ୍ଧ ସରିଲାଣି?
ଆମର ଏଇନା ହେଇନି।
ଆଉ ଚଟେଇ ତମର ହବ? ହଉ, ଜୟ ଶ୍ରୀରାମ। କ'ଣ ଆଜି ଶ୍ରାଦ୍ଧରେ କ'ଣ ବିଲରୁ ଏତେବେଳୁ ଆଇଲଣି? ଆମେ ଯାଉଛୁ ବିଲକୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଚା ଦା ଧରିକି ବର୍ତ୍ତମାନ ବିଲକୁ ଆଜି ବର୍ତ୍ତମାନ ଗଡ଼ିଲୁ। ବର୍ଷା ପାଗକୁ ଖାଲି ଭୟ ଲାଗୁଛି, କାଳେ ଘଡ଼ଘଡ଼ି ମାରିବ କି। ତଥାପି ଯିବାକୁ ପଡ଼ିବ ଯାହାହେଲେ ବି। ଆଜି କାହିଁ ସାରିଦେବି ନା।
ନିର୍ବନ୍ଧनं କୁର୍ୟାଦେବୀ କନ୍ୟା କବଳି ଭାଗ କୁର୍ୟାତ ପିଣ୍ଡ ତସ୍ମିନ୍। ଏଇଠି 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 ସ୍ୱଧାୟ ନମ କୁଶାଗ୍ରେ ନମ ଅଶ୍ୱିନ ପିତା ପ୍ରପିତା ବୁଦ୍ଧ ପ୍ରପିତା ବୁଳା ବୁଳା କରି ଦଉନୁ। ପିଣ୍ଡ ସ୍ୱଧାୟ ନମ କୁଶାଗ୍ରେ ଉଦକର ନମ ପ୍ରପିତା ପ୍ରମାତା ବୁଦ୍ଧ ପ୍ରମାତା ମହୀନଂ ପିଣ୍ଡ ତସ୍ମିନ୍ ସ୍ୱଧାୟ ନମ ମାତା ପିତୃଭ୍ୟୋ ନମଃ। ଯଥା ବିଭାଗ ପିଣ୍ଡ ତସ୍ମିନ୍ ସ୍ୱଧାୟ ନମ କୁଶାଗ୍ରେ ଉଦକର ନମଃ ଲେପ ଭାବେ ତସ୍ମିନ୍ ଜଳଧାରಂ ଦଦ୍ୟାଦର୍ଘ୍ୟं ସ୍ୱାହା। अर्घ्यार्घ्यं प्रति मार्यमाचमन्यकं स्वधाय मुनियस्यते श्रियस्यते लक्ष्मी सपदना बहरात्रे पारुषे लक्षेत्राणि रूपमश्विन व्यात निशाना सर्वे लोकमयीशानं पिण्ड परे पुष्पाणि हर बहु षड वनस्पते धूप स्वाहा वनस्पते रसगन्धा गन्धाढ्या सुमनमोहर ସବୁଥିରେ ଫୁଲ ଦିଅ। ଆଗ୍ରାଣಂ ସର୍ବଦେବାନାं त्वामियं वयेश्र ପିତୃଲୋକାୟ ଦେବଲୋକାୟ ଭୂଦେବେଭ୍ୟୋ ନମଃ। ପିଣ୍ଡ ତସ୍ମିନ୍ ସ୍ୱଧାୟ ନମଃ। ପିଣ୍ଡ ପରେ ଅର୍ଘ୍ୟं ସ୍ୱାହା ଗନ୍ଧୋର ନମଃ।
ବିଲୁରୁ ଆମର ଆଇଲଣି, ତଥାପି ମୁଁ ଯାଉଛି ବିଲକୁ। ମାନେ ଆମର ଗୋଟେ ଓଡ଼ିଆ ଅକ୍ଷରରେ ଢେଗ ଥିଲା, ଚାଷ ଅଛି ଯାହାର କ'ଣ କି ଆନନ୍ଦ ତାହାର।
କି ଆନନ୍ଦ ତାହାର।
ମନେ ରଖିଥିବେ।
ଏଇନା ଚାଷ ଅଛି ଯାହାର କି ଦୁଃଖ ତାହାର।
ମାନେ ଏଇନା ଟିକେ ଦୁଃଖ, କାହିଁକି ନା ମେଡ଼ିସିନ ପତ୍ର ଟିକେ ବେଶୀ ରେଟ୍ ପଡ଼ୁଛି, ମୂଲିଆ ମଜୁରୀ ଟିକେ ବେଶୀ ରେଟ୍, ପିଡ଼ିଆ ମିଳୁନି ବର୍ତ୍ତମାନ, ମାନେ ୟୁରିଆ ସାର ବର୍ତ୍ତମାନ ମିଳୁନି, ଭାରି ଟେନସନ୍ ଅବସ୍ଥା।
ମିଳୁନି।
ତଥାପି ସେଥିରେ ଚାଷ କରିବା ନା ନାଇଁ, ହାର ମାନିବା କ'ଣ ନା ନାଇଁ?
ଏଇ ତ ଆଉ।
ଏଇ ତ ସଂସାର, ଆଉ କ'ଣ କରିବା। ହଉ ଯାଉ, ମୁଁ ଯାଉଛି ଟିକେ ବିଲକୁ। ପୁରା 3 ଦିନ ହେଲା ଗଲାଣି, ସରୁନି, ଆଜି ଟିକେ ସାରିକି ଆସିବି ବୋଲି ଲାଗିଛି। କ'ଣ ବିଲୁରୁ ପଳେଇ ଆଇଲ ଯେ? 8:40 ହେଇଛି ମାତ୍ର, ଏତେ ଶୀଘ୍ର କ'ଣ ପଳେଇଲ?
ପଳେଇଲି କ'ଣ କି, ଘରେ କାମ ଟିକେ ଅଛି, ଘରେ ପିଲା ଭାଣିଜା ସମସ୍ତେ ନାହାନ୍ତି କେହି। ସେ ବାଧେଇକି ଆଜି ଆସିଲେ ଯିବି।
ଏ ଚାଲ ଯିବା, ଆଉ ଟିକେ ଇଏ କରିକି ଆସିବା। ଚାଲ ଚାଲ ଚାଲ, ଟାଇମ୍ କିଛି ହେଇନି। ଏ ସତରେ 8:40 ହେଇଯିବା। ଆସ ଆସ ଆସ।
ଚାଲ, କାଢି ଦେଇକିରି ଆସିବି ନହେଲେ।
ଆସ ଆସ। ମାନେ ଇଏ ଭାବିଲେ ବୋଧେ, କାହିଁକି ନା ମେଘୁଆ ଗଡ଼ିଛି, ଅନ୍ଧାର ହେଇଛି ତ।
କିଛି ଜାଣି ହେଲାନି।
ଭାବିଲେ ବୋଧେ 10ଟା ହେଇଛି ବୋଲି। ତମେ ଭାବିଲ କେତେଟା ହେଇଛି ବୋଲି?
ମୁଁ ଭାବିଲି 10ଟା ହେଇଗଲା।
10ଟା ହେଇଗଲାଣି ବୋଲି, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ 8:40 ହେଇଛି। କାହିଁକିନା ଭାଇନା ଆଜି ଭାଇନା ଆସିଲେ, ମୁଁ ପୁରା ଲେଟ୍ରେ ଟିକେ ଆଇଲି ଥୁଆ ଥୁଇ କରିକି। ତଥାପି ବର୍ତ୍ତମାନ ମୁଁ କହିଲି ନାଇଁ, ମୁଁ ଯାଉଛି, ଏଇନା ଟାଇମ୍ ହେଇନି।
ନାଇଁ, ଚାଲ ଯିବା ତାହେଲେ।
ଆଜି ସବୁଦିନ ହେଲେ ସୂର୍ୟା ବିଲ ବଛା ହୁଏ। ମୁଁ କହିଲି ଆଜି ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବା ବିଲବାଡ଼ି କେମିତି କ'ଣ କାମ ହେଉଛି ନା ନାଇଁ। ଆଉ ବର୍ତ୍ତମାନ ତେଣୁକରି ଆମେ ତ ସବୁଦିନ ବିଲବାଡ଼ିରେ ଗୁରୁଣ୍ଡୁଛେ, ବର୍ଷା ଯୋଗୁଁ ଘଡ଼ଘଡ଼ି ଯୋଗୁଁ ମୋବାଇଲ ଆଣି ହେଉନି ବିଲକୁ।
ନା ନା ନାଇଁ ନା।
ଆଉ କ'ଣ କରିବା, ଚାଷ ପାଇଁ ସବୁ ପୁରା ଟେନସନ୍। ତଥାପି ଯେଉଁ ମେଘ ପୁରା ଘୋଡ଼େଇକି ଆଇଲାଣି, ଲଘୁଚାପ ହେଇଛି ବୋଧେ ଲାଗୁଛି ନା?
ହଁ।
ଆଉ କେତେ ଦିନ ଲାଗିବ ତମର ଯେ?
ଏ ପୁଅ, ମୋର ଆହୁରି ବିଲ ସେ ଦି ଖଣ୍ଡ ଯାକରୁ ଖଣ୍ଡେ ବିଲରୁ ଅଛି, ଆହୁରି ଫାଳେ ଅଛି। ଆଜି ବା ମାତ୍ର ଚାରି ପାଇବା ଅଛି। ମତେ କାହିଁ ଜଣା ପଡୁଛି ଯେ କେତେ ବେଳ ହେଲାଣି, ଗାଡ଼ି ଘୋଡ଼ା କାହିଁ ଦୂର ଦୂର ଯାଉଛି। ଘରେ କେହି ନାହାନ୍ତି।
ନାଇଁ, ଆମର ଦର୍ଶକ ବନ୍ଧୁ କ'ଣ କହିଲେ, ଟ୍ରେନକୁ ଦେଖିକି ଟାଇମ୍। ଆମର ଏ ଗାଡ଼ି ଗଲେ ସେତିକି ଟାଇମ୍, ସେ ଗାଡ଼ି ଗଲେ ଏତିକି ଟାଇମ୍। କିନ୍ତୁ ସିଏ ଭାବିଲେ ବୋଧେ ମେଘୁଆ ଗଡ଼େଇଛି, ପାଗ ଜଣା ପଡୁନି ନା ନାଇଁ, ତେଣୁ ଭାବିଲେ 10ଟା 11ଟା ବୋଧେ ହେଇଗଲାଣି ବୋଧେ। ନାଇଁ, 8:40 ହେଇଛି ସେମାନେ।
ନାଇଁ, ଚାଲ ଚାଲ, ସେଗୁଡ଼ା ଘୋଡ଼ାଘୋଡ଼ି କରିଦେବା।
ରହିଥା। ବର୍ଷା ଯୋଗୁଁ ଜଣାପଡ଼ୁନି ଟୋଟାଲି, ମାନେ ଇଏ ମାନେ ଟାଇମ୍ ଜଣାପଡ଼ୁନି। ସେ ତଥାପି ବିଲରୁ ଉଠିକି ପଳେଇ ଆସିଥିଲେ, ପଳଉଥିଲେ, ମୁଁ ଆଇଲି ବୋଲି ପୁଣି ବିଲକୁ ସିଏ ଗଲେ। ଧାନ ବଢ଼ିଆ ବାଗରେ ହେଇଛି, ବଢ଼ିଆ ବାଗରେ ଧାନ ହେଇଛି ଦେଖିଲେ। ୟା ଧାନକୁ ଆମେ ନିଜେ ନିଜେ ରୁଆଇଥିଲୁ। ଏ ଧାନକୁ ଆମେ ନିଜେ ନିଜେ ରୁଆଇଛୁ, ସେଥିପାଇଁ ଦେହ ଖରାପ। ନିଜେ ନିଜେ କାମ କଲୁ ନା, ଲୋକ ଲାଗିଲାନି, ଆଉ ପୀଡ଼ାଟା ଦେହରେ କଟିଲା। ଏ ଧାନ ହେଉଛି ଆମରି ଧାନ। ଦେଖନ୍ତୁ, ଧାନ ବଢ଼ିଆ ଅଛି, ପାଣି ବି କମ୍ ଅଛି। ଏଇଆକୁ ବାଛା, ଏସବୁ ହିଡ଼ ପାଖରେ କତି କରାହେଇଥିଲା କାଲି। ଏ ପକା ବର୍ତ୍ତମାନ କାମ ଚାଲିଛି। ମାନେ ପରିଶ୍ରମ ନ କଲେ କିଏ ଦେବ ନା ନାଇଁ? କାହିଁକିନା ଆଜିକାଲି ପରିଶ୍ରମ ନ କଲେ କିଏ ଦେବ? ମାନେ କାହିଁକିନା ପାଗ ଯେଉଁ ଭଳିଆ ଲାଗୁଛି, ବର୍ଷା ହେବ ମାନେ ପୁଣି ଆଉ ରହିହେବନି, ପଳେଇବି ସାଙ୍ଗେ ସାଙ୍ଗେ। ଏ ହିଡ଼ ପାଖ ସବୁ କତି କରାହେଉଛି, ପୁଣି ବିଲ ବଛା ହେବ ଧୀରେ ଧୀରେ। ଏ ଧୀରେ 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 ସବୁ କାଟିକି ରଖିଛି। ଟିକେ ସୂର୍ୟା ପାଖକୁ ଟିକେ ଯିବା, କ'ଣ କରୁଛି। ସୂର୍ୟାଟା କୁଆଡ଼େ ଗଲା ଦେଖିବା। ତା ମୁଣ୍ଡ ଦେଖାନି, ଗହିରେ ଜଣେ ଜଣା ହେଲାଣି। ବକ କ'ଣ ଉଡ଼ିକି ପଳେଇଲା। ଆ କ'ଣ ଯିବନି ଘରକୁ?
ଯିବି ଯେ ଦାଦା, କ'ଣ କରିବି, ଟିକେ ଟାଇମ୍ ଟେବୁଲ୍ ଜଣା ପଡ଼ିଲାନି। ଉଠିକି ଯାଉଥିଲି ହେରି, ତମେ କହିବା ହେତୁ ମାନେ ମୁଁ ଏଇଠି ଆସିକିରି ପୁଣି ଆଉ ଦି ଚାରି ପାଇ ବାଛିଲେଣି।
ହଁ ହଁ
ଆଉ ଏଥର ଯିବି, ଭାରି ଭୋକ ହେଲି, ଏଥର ପଳେଇବି। ଏଥରକ ଆଉ ଗଲେ ଛେଳିକି ଯିବି ଭାଇ, ଏମିତିରେ ମୁଁ ରହିଛି।
ଛେଳି ପରା ବୋଉ ପିଲା ଥବେ।
ନାଇଁ, ବୋଉ ପିଲା ପୁରା କାମକୁ ଯାଇଛନ୍ତି ହେରି।
ଓହୋ, ତାହେଲେ ଏକୁଟିଆ ଛେଳି ନେବାକୁ ପଡ଼ିବ ନା ନାଇଁ? ଓହୋ ପ୍ରଭୁ। ହଁ, ହଉ ହଉ, କାମ ସେମିତି ଚାଲୁ ଭଗବାନ ଧରୁ, କ'ଣ କରିବା ଆଉ। I ମୁଁ ପୁରା ବଡ଼ି ଶୋଳାଇଥାନ୍ତି ଆଜି ବର୍ତ୍ତା ହେଉଛି ଶ୍ରାଦ୍ଧ।
ଆଜି ବି ମୁଁ ଜଲ୍ଦି ବି ପଳେଇ ଯାଇଛି। ପଳେଇ ଆସିବାରୁ ମୁଁ କିଛି ଟାଇମ୍ ଟେବୁଲ୍ ଏଇ ପାଗ ଯୋଗୁଁ କିଛି ଜାଣିପାରିଲିନି। ସେଇ ସକାଶେ ମୁଁ ପଳେଇ ଯିବି ବାହାରିଥିଲି, ତମେ ତ ଦେଖାହେଲ। ଏମିତି ଏଇ ହିସାବରେ ଟିକେ ଆସିକି ଏଇଠି ପୁଣି ଆସିକିରି ଯେଉଁଗୁଡ଼ା ବାଛିଦେଲି ସେଗୁଡ଼ା କଡ଼ାକଡ଼ି କରିଦେଲି। ବେଳ ତ ହେଇନି, ଆଉ ଦି ଚାରି ପାଇ ବାଛିଦେବା।
ନାଇଁ ନାଇଁ, ଠିକ ଠିକ ଠିକ।
ଏବେ ସେ
ମେଘଟା କିଛି କରିଦଉନି।
ହଁ, ମେଘଟା କିଛି କରେଇ ଦଉନି।
ଭାରି ଟେନସନ ଯାଇକି। ଆଉ ଧାନ ବଢିଆ ହେଇଛି, ଆମ ଧାନ କାଇଁ ଉଧେଇଲାନି କି?
ନାଇଁ, ଧାନ ଭଲ ଅଛି କାହିଁକି?
ନାଇଁ ସୁରି, ଆମ ଧାନ କାଇଁ ଉଧେଇଲାନି କ'ଣ?
ତମ ଧାନ ଉଧେଇଲାନି କାହିଁକି? ତମର ବହୁ ପଛୁଆ ହେଇଗଲା।
ଚକି ପିଡ଼ିଆ ଟିକେ ନା ଚକି ତ ଦିଆ ହେଇଛି ପିଡ଼ିଆ।
ଚକି ପିଡ଼ିଆ ଦିଆ ହେଇଛି, ବହୁ ଲେଟ୍ ଦେଇଛ।
ଯୋଉ ଧାନ ଯୋଉ ପାଣି ଅଭାବରୁ ଯୋଉ ବର୍ତ୍ତମାନ ଲେଟ୍ରେ ରୁଆ ହେଲା, ସେଥିପାଇଁ ଧାନଟା ଆଇଲାନି ଆଉ ନା? ହଁ।
ମୋ ବିଲ ଧାନ ରହି ହବା କଥା, ମୋ ବିଲ ଏମିତି ହବା ମୋ ବିଲ ଭଲ ହେଇଛି ଏ ବର୍ଷ।
ହଁ ପରା, ଆମର ମାନେ ଗଉଡ଼ର ବିଲ ମାନେ ନଙ୍ଗା ଧାନ ହବା କଥା, ଦେଖିଲା ବେଳକୁ ବର୍ତ୍ତମାନ ଧାନ ଆମର ସେଠା ହେଲାନି କି ଏଠା ହେଲାନି ବା। ମୁଁ ଭାବୁଛି ଆଗୁଆ ଯୋଉ ଏଇ ଯୋଉ ଧାନ ଢିପ ବିଲ ତ ଯୋଉ ଏପଟ ସେପଟ ହେଇକି ଯୋଉ ରୁଆ ହେଲା, ବର୍ତ୍ତମାନ ପାଣି ପାଇଲାନି ନା ନାଇଁ, ସେ ବର୍ତ୍ତମାନ ସେରା ସବୁ ଇଏ ହେଇଗଲା।
ଭଲ ଅଛି, କାହିଁକି ମୁଁ ନିନ୍ଦିବି କାହିଁକି? ଏଥରକ ଭଲ ଅଛି କାହିଁକି?
ମାଟି ପୁରା ଚୋକଣ୍ଡିଆ ହେଇଗଲା ନା ନାଇଁ? ଚୋକଣ୍ଡିଆ ହେଇଯିବାରୁ ଧାନ ଆଉ ହେଲାନି ବାଗ କାଇଁ, ନଙ୍ଗା ଧାନ ହବା କଥା।
ନାଇଁ, ଧାନ ଭଲ ବାଗ ଅଛି ମୋର ଏ ବର୍ଷ। ନାଇଁ, ଲକ୍ଷ୍ମୀ ସାନ୍ତାଣୀ କାହିଁ ନିନ୍ଦିବି କାହିଁକି?
ନାଇଁ ନାଇଁ ନାଇଁ, ଠାକୁରଙ୍କ ଦୟାରୁ ଚାଲୁ।
ଯେତିକି ଅଛି କିନ୍ତୁ ଭଲ ଅଛି।
ଧାନ ଆମର ସେ ନଙ୍ଗଳ ଦା କି ଛପଟ ହଉଛି, ଦିଟା ବାଗ କାହିଁ ହେଲାନି, ଭାରି ଟେନସନ କଷ୍ଟ।
ମୋଠୁ ଆଗୁଆ ହବା କଥା।
ହଁ ପରା।
ମୁଁ ସେଇ କଥା ହଉଛି, ମୁଁ କହିଲି ବାବୁଲିଆ ଦାର ବିଲ ବର୍ଷ କାହିଁକି?
ହଁ ପରା, କନ୍ଦି ସବୁ ଆଡ଼ିଆ ହେଇଛି ବିଲ, ବର୍ତ୍ତମାନ ବିଲ ଭିତରେ ବଛା ହଉଛି। ହଉ ହଉ ହଉ, ଚାଲୁ ଭନ ଦୂରୁ ଦେଖିବା। ପିଡ଼ିଆ ତ ଡୋଜ୍ ଦିଆହେଇଛି ଆମର।
ଆଉ କ'ଣ କେତେଟା ବାଜିଗଲା ସମୟ?
ସମୟ ମୁଁ ଦେଖୁଛି, ସମୟ 11:30 ଖଣ୍ଡେ ହବ ବୋଧେ ଲାଗୁଛି, ଦେଖୁଛି। ତଥାପି ବିଲ କାମ ଚାଲିଛି ବର୍ତ୍ତମାନ। ଏ ଦେଖୁନାହାନ୍ତି, ସେ ସବୁ କତି ଫତି ହେଲା ସାଇଡ଼୍ରେ। ଏ ଘାସ ତାକୁ ପୁଣି ଗାଈ ପାଇଁ କାଟିଲି, ଗାଈ ପାଇଁ କାଟିଲି। କାଟିକି ପୁଣି ମାନେ ଯିବି ଆଉ ଅଧଘଣ୍ଟା ଘଣ୍ଟେ ପରେ। ଆଉ ପ୍ରବଳ ବେଗରେ ବର୍ଷା ଦେଖୁନା, ବର୍ଷା ପାଗ କେମିତି ପ୍ରକାର ଆଇଲାଣି। ବର୍ଷା ପାଗକୁ ମୋବାଇଲଟା କିନ୍ତୁ ଯତ୍ନ ରଖିବାକୁ ପଡ଼ିବ, ଭାରି ଟେନସନ୍ ଅବସ୍ଥା। ଆଉ ସକାଳୁ ତ ଚୁଡ଼ା ଖାଇକି ଆସିଥିଲି, ଚୁଡ଼ା ନଡ଼ିଆ ହେରିକା। ଆଜି ଶ୍ରାଦ୍ଧଟା ଗାଁରେ, ବୋଧେ ଯାହା କରିଥିବେ ଗଲେ ଖାଇବେ। ଘରେ ମନା କରିଥିଲା ଯେ ଗାଧେଇ ପାଧେଇକି ଟିକେ ଯାଅ ବୋଲି, ଆଜି ଶ୍ରାଦ୍ଧଟା ବୋଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବ। କିନ୍ତୁ କ'ଣ କରିବା, ଚାଷ ଭାଇ କାମ ଯେତେବେଳେ ହେଉଛି ନା, ଆଉ ସେଥିରେ ଠାକୁରଙ୍କ ଘରେ କିଛି ଦେଖାଯିବନି। ଯାହା ଉପରବାଲା ଉପରେ କଥା, ଯାହା ପ୍ରଭୁଙ୍କ ଇଚ୍ଛା ନା ନାଇଁ। ଏସବୁ ଘାସ ସବୁ ଗାଈ ପାଇଁ କଟା ହେଲା, ଘାସ ପ୍ରବଳ। ଏ ତ ସବୁ ବର୍ତ୍ତମାନ ହିଡ଼ ପାଖ ନ କାଟିଲେ, ମାନେ ହିଡ଼ ପାଖ କେମିତି କରାହେଇଛି, ନଗଦ କରାହେଇଛି ସବୁ ଏସବୁ। ଆଉ କ'ଣ କରିବା, ଟେନସନ୍ ଅବସ୍ଥା ପୁରା ବିଲରେ। ଆଉ ଆପଣଙ୍କର ସବୁ ଚାଷବାସ କେମିତି କ'ଣ ଚାଲିଛି? ଯେଉଁମାନେ ଦର୍ଶକ ବନ୍ଧୁ ଆପଣ ସବୁ ଦେଖୁଥିବେ, ଯାହାର ଚାଷବାସ କାମ ସବୁ ଚାଲିଥିବ ବିଲବାଡ଼ିରେ, କେଉଁମାନେ ସବୁ ଚାଷବାସ କାମ ଚାଲିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ସବୁବେଳେ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ଆମର ତ ସବୁ ଟ୍ରାଭେଲିଂ ସବୁ ଆମର ପିପୁଲ୍ ବ୍ଲଗ୍ ସବୁ, କାହିଁକିନା ଗାଁରେ ଆଉ ଘରେ ଆଉ ଯୁଆଡ଼େ ଡ୍ୟୁଟି ଯାଉଛି ସିଆଡ଼େ ସବୁ ଏସବୁ ଯାହା ଘଟୁଛି ଆପଣ ସବୁ ଦେଖାଉଛି। ମୋର ଡେଲି ଲାଇଫ୍ ଷ୍ଟାଇଲ୍ କଲେ ଚଳେ। ରଖୁଛି ଦର୍ଶକ ବନ୍ଧୁ। ଆଉ ଏସବୁ ଘାସ ଫାସ କଟା ହେଇଛି, ତଥାପି ଆଉ କିଛି ରହିଲା। ସେ ଯେଉଁ ଦେଖୁନାହାନ୍ତି, ଏଇଠୁ ପୁଣି ଏଇ ଘାସ ପାଖରୁ ଏଇଠୁ ପୁଣି ଷ୍ଟାର୍ଟ ହେବ। ଏଇ ଯେଉଁ ଗଛ ସବୁ ଦେଖାଯାଉଛି ସାଇଡ଼୍ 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 ସାଇଡ଼୍, ଏସବୁ କଟା ହେବ। ଦେଖୁନାହାନ୍ତି ହିଡ଼ ସିଧାରେ କେମିତି ଲାଗିଛି ସିଆଡ଼େ। କ'ଣ କରିବା, ଥଣ୍ଡା ପ୍ରବଳ। ଆଜି ଜଣେ ସାଙ୍ଗ କହିଲେ ରସୁଣ ଦିନକୁ 4-5 କୋଲା ଲେଖା ଖା, କିନ୍ତୁ କ'ଣ କରିବା, ରସୁଣ ଖାଉଛେ କିନ୍ତୁ ଥଣ୍ଡା ଭଲ ହେଉନି। ମାନେ କାନ ପୁରା ତାପତା, ମୁଣ୍ଡ ପୁରା ଭାରି ଭାରି ଲାଗୁଛି, ଟେନସନ୍ ଅବସ୍ଥା, ମେଡ଼ିସିନ ଖାଇଲେ କମୁନି। ଆଉ କ'ଣ କରିବି, ତଥାପି ହଉ ପବନ ସୋରିଷ ତେଲ ରସୁଣ ପାଦରେ ମାରୁଛି। ଆଉ କାହିଁକିନା ଆମର ଯେଉଁ ଡ୍ୟୁଟିରେ ଗଲେ ପୁଣି ରୋଗ ମାଡ଼ି ହେଉଛି। ଡ୍ୟୁଟିରେ ଗଲେ ଏସି ଭିତରେ ରହିବାକୁ ପଡ଼ୁଛି, ଏସି ଭିତରେ ରହିବାକୁ ପଡ଼ୁଛି। ଏସି ଭିତରେ ରହିଲେ ପୁଣି ଥଣ୍ଡା ପୁଣି ମାଡ଼ି ପଡ଼ୁଛି, ପୁଣି ଏସନଫିଲିଆ ବଢ଼ି ପଡ଼ୁଛି। ଏବେ ଯାଇଥିଲି ମେଡ଼ିକାଲ ଡ୍ୟୁଟି, ଦେହ ଭଲ ନଥିଲା, ପୁଣି 6 ନମ୍ବର ଆମର କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ଏଇଠୁ ଆମ ଘରଠୁ 30 କିଲୋମିଟର। ସବୁ ESR ଫିଏସ୍ଆର୍ ସବୁ ଟେଷ୍ଟ ହେଲା, ହିମୋଗ୍ଲୋବିନ୍ ସବୁ ଟେଷ୍ଟ ହେଲା, ସବୁ ଭଲ ଅଛି, କିନ୍ତୁ ଏସନଫିଲିଆ ବଢ଼ିଯାଇଛି। ଏସନଫିଲିଆ ବର୍ତ୍ତମାନ 14 ଅଛି, ଯେଉଁଠି 7-8 ରହିବା କଥା 14 ଅଛି ବର୍ତ୍ତମାନ। ଭାରି କଷ୍ଟଦାୟକ, କ'ଣ କରିବା, ଭଲ ହେଉନି। ତାପରେ ବର୍ଷା ଦିନକୁ ବି ବିଲ କାମ ବି ପଛଉଛି, ବିଲ କାମ ନ କଲେ ନ ହେଉଛି, କରିବାକୁ ପଡ଼ିବ। ଦେଖୁନାହାନ୍ତି ଏପଟ କେମିତି ହିଡ଼ ପାଖ ସବୁ ପରିଷ୍କାର ଏଠି ହେଇଗଲା। ଏପଟ ଦେଖୁନାହାନ୍ତି କେମିତି ହିଡ଼ ପାଖ ସବୁ ଘାସ କେମିତି ଅଛି, ଏଇଠୁ ଷ୍ଟାର୍ଟ। ହଉ, ରଖୁଛି ଦର୍ଶକ ବନ୍ଧୁ, ପୁଣି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବି। ଆପଣ ସବୁବେଳେ ଭିଡ଼ିଓ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଘାସ କଟା ହେଲା, ଘାସ କଟା ହେଇକି ଏସବୁ ହିଡ଼ ପରିଷ୍କାର ହେଇଗଲା। ଧୀରେ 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 ହିଡ଼ କତି ହେବାକୁ ହେଲା, ପରିଷ୍କାର ବି ହେଇଗଲା। ଏ ସେଠି ଭାଇ ବାଛୁଛି ହିଡ଼।
ତଥାପି ତ ଘାସ ସବୁ କଟାଗଲା, ଖାଇଲେ ତ ଯିବ। ଆଉ ସାଡ଼େ କିଏ ଗୋଟା ମୁଣ୍ଡେଇ ଘାସ ଯୋଉଟା କିଏ ନେଇକି ଯାଉଛି, ସନ୍ତ ବୋଧେ ଲାଗୁଛି। ଇଏ ଖାଇଲେ ବର୍ତ୍ତମାନ ଏଇ ଘାସ ତକ ଯିବ। ପ୍ରବଳ ପରିଶ୍ରମ ହେଲାଣି ଆଜି। ଅଖା ଆଣିକି ଘାସ ତକ ନେଇ ଦେଇକି ପଳେଇବା, ଗଲେ ଗାଧେଇକି ଖାଇ ପିଇବା। ମେଘୁଆ ପାଗକୁ ପାଗ ପୁରା ମେଘୁଆ। କାଟୁଛି ଏଠି ଘାସ, କତି କରୁଛି। ଘାସ ଲମ୍ବିଯିବ ତ ବିଲ ଭିତରକୁ। ଓ ହଉ, ଆଉ ଅଳ୍ପ ଯୋଉଟା ରହିଲା ତାକୁ କାଟିଦେବା। ଖାଇବେ ଟିଆକୁ ଗାଈ। ଏଠି ଦା ଅଛି। ପୁଣି ଏତକ ହିଡ଼ ପକା ପୁଣି କଟା ହେଇକି ପୁରା ଶୋଧ ହବ। ଶୋଧ ହେଲେ, ପରିଷ୍କାର ହେଲେ ପୁରା ହିଡ଼ ପରିଷ୍କାର ହେଇଯିବ, କତି ହବ ହବ, ଗାଈ ଖାଇବାକୁ ହବ ଘାସ। ଓ ହଉ। ବିଲକୁ ପିଲା ଦେଖୁନା କେମିତି ଆଇନ୍ତି। ବିଲକୁ ଆସିକି କହନ୍ତି କଙ୍କଡ଼ା ନେବି। କ'ଣ ନେବି?
କଙ୍କଡ଼ା। ହ୍ୟାଲୋ ଗାଇସ୍, ଆମେ ଆଜି ଭାଇର ମୋର ବିଲ ଯାଇଥିଲୁ। ବାପା ଆଉ ବଡ଼ ବାପା ସେଠି ଅଛନ୍ତି ତ ସେଥିପାଇଁ ଆଜି
ଏ ଧୀରେ ପକ ନା।
ମୁଁ ଆଉ ଭାଇ ଆଇଥିଲୁ ବିଲକୁ ତ ବାପା ମତେ ମୋବାଇଲ ଦଉଥିଲେ, ମୁଁ ହେଲା ଏଠି
ପଙ୍କ ବିଲ ବଛା ହଉଛି ବର୍ତ୍ତମାନ। ପିଲା କହନ୍ତି କଙ୍କଡ଼ା କି କଇଁଚ? କଇଁଚ କୁଆଡ଼େ ଆସିବ? ଏଁ ଏ ସେମିତି ପଡ଼ି ଏ ପଡ଼ନି ଆଉ। ଘରକୁ ଚାଲ, ଏ ଘରକୁ ଚାଲ, ଘରକୁ ଚାଲ, ଏ ଘରକୁ ଚାଲ। ମେଘ ଆଇଲାଣି ବୋଉ, ମେଘ ଆଇଲାଣି, ଘରକୁ ଚାଲ। ହେ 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 ହେ, ଦେଖୁନା ପିଲା କେମିତି ହଉନ୍ତି, ମାନେ ବିଲକୁ ଆସିକି କୁଲୁ କାଲ ହଉନ୍ତି କେମିତି ସବୁ। ଏ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ହେ ହେ, ହାତ ଗୋଡ଼ ଧୁଅ। ଦେଖୁନା ପିଲା କେମିତି ହଉନି ପଙ୍କ ଆସି। ମାନେ ପ୍ରବଳ ଟେନସନ୍। ଅଖା ନେଇକି ଯେତେବେଳେ ଘାସ ନେବ ବୋଲି ଦେଇ ସେ କ'ଣ ହଉଛି। ହେ ଏ ସେ ଘରକୁ ଯା, ସେ ଘର ଦେବି। ଚାଲ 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 ଚାଲ, ବାଡ଼ି ମିଳିଲା। ଚାଲ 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 ଚାଲ। ପିଲା ଗୋଟେ ଖୁସି ତ ବିଲକୁ ଯିବା ପାଇଁ ଆଉ ନା। କୁହନ୍ତି କଙ୍କଡ଼ା କି କଇଁଚ। ଘାସ କଟା ହେଇଗଲା। କଟା ହେଇକି ଘାସ ପୁଣି ଗାଈଙ୍କ ପାଇଁ ଜଣେ ନେଇକି ପୁଣି ଯାଉଛି। କେତେ ପରିଶ୍ରମ ଆଜି। ତଥାପି ବିଲ ବଛା ହେଲା। ବିଲ ବଛା ହେଇକି ଘାସ ନେଇକିରି ପୁଣି ଯାଉଛି। ଦେଖୁନାହାନ୍ତି, ଚାଷ ଜମି ମଝିରେ ମୁଁ ଅଛି, ବିଲ ମଝିରେ। କାହାକୁ କହିଲି କେହି ନାହାନ୍ତି, କାହାକୁ କହିଲି କେହି ନାହାନ୍ତି। ବିଲ ବାଛିଲି, ପୁଣି ହିଡ଼ ପାଖ ଗୋଟା ଟିକେ କତି ଗଲା ଭଳିଆ କଲି, ଘାସ କିଛି କାଟିଲି। ପିଲାମାନେ ଅଖା ନେଇକି ଆସିଲେ, ଫୋନ୍ କରିଦେଲି। ଅଖାରେ ପୁଣି ଘାସ ଗୋଟେ ନେଇ ପୁଣି ଘରକୁ ଯାଉଛି, ଗାଈ ଖାଇବେ। କ'ଣ କରିବା, ଦା ଖୋସା ହେଇଛି, ଟିକିଏ ଗୋଡ଼ ଖସିବ ମାନେ ଚରକିନା କାଟିଦେବ। ତଥାପି ଆପଣମାନେ କିଏ କିଏ ବିଲ କାମ କରୁଛନ୍ତି ନା ନାହିଁ ମୁଁ ତ ଜାଣିନି। ତଥାପି ଯେଉଁମାନେ ଯେଉଁ ଦର୍ଶକ ବନ୍ଧୁମାନେ ବିଲ କାମ କିଛି କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ, କାହିଁକିନା ଆପଣ ଆଡ଼େ ସବୁ ବଛା ବଛି ସରିଲାଣି ନା ନାହିଁ। ଆମର ତାହେଲେ ବଛା ବଛି ଚାଲିଛି। 4 ଦିନ ହେଲାଣି ବିଲରେ ଲାଗିଛି ବର୍ତ୍ତମାନ କାମରେ। ତଥାପି ବର୍ତ୍ତମାନ ଆଜି ବହୁତ ଦିନରେ ଆଜି ମୁଁ ମୋବାଇଲ ନେଇକି ଆସିଲି। ମୁଁ କହିଲି ଆଜି ଟିକେ ବ୍ଲଗ୍ ବନେଇବା। ତଥାପି ବର୍ଷା ବି କ୍ଲାଇମେଟ୍ ପୁରା ଅନ୍ଧାର କରିକି ଅଛି। ସମୟ ମାକ୍ସିମମ୍ ସମାନ 12ଟା। ହଉ, ଯାଇକି ପୁଣି ଥୋଇ ଗାଧେଇ ପାଧେଇ ଆସିକି ଖାଇ ପିଇକି କ'ଣ ଆଜି ରୋଷେଇ ହେଇଛି ଆପଣ ଦେଖେଇବି ଗଲେ। ବର୍ତ୍ତମାନ ଆଜି ହେଉଛି ବର୍ତ୍ତମାନ ଆମର ଥିଲା ମୌଳା ଶ୍ରାଦ୍ଧ। ଯେ କ'ଣ ରୋଷେଇ ହେଇଛି ଖାଇଲା ବେଳେ ଦେଖେଇବି। ମାନେ ଧଇଁ ସଇଁ ଲାଗୁଛି, ମାନେ ଗୋଟାଏ ଗୋଟାଏ ଗଦା ନା ଗୋଟେ ଗୋଟେ ଗଦା ପୁରା ଦେହ ମୁଣ୍ଡ କ'ଣ ହେଇଯାଉଛି, ପରିଶ୍ରମ ପ୍ରବଳ। ସବୁ ଉପରବାଲାର ନୀତି। ମାନେ କେତେବେଳେ ମାନେ ଟ୍ରେନ୍ ତ ବିଦେଶରେ ତ କେତେବେଳେ ବର୍ତ୍ତମାନ ବିଲରେ, କେତେବେଳେ ଘରେ, କେତେବେଳେ ବାଙ୍ଗଲୋର, କେତେବେଳେ ଚେନ୍ନାଇ, କେତେବେଳେ ମୁମ୍ବାଇ, ମାନେ ସବୁ ଅଲଗା ଅଲଗା ପ୍ରକାର। ତ ଗାଧିଆ ସରିଲା, ଗାଧେଇକି ବର୍ତ୍ତମାନ ଘରକୁ ଯାଉଛି, ଖାଇଦବା, ଭୋକ ହେଲାଣି ପ୍ରବଳ।
ବର୍ତ୍ତମାନ ଘରେ ମୌଳା ଶ୍ରାଦ୍ଧ ପାଇଁ ସବୁ ଖାଦ୍ୟ ବର୍ତ୍ତମାନ ଆୟୋଜନ ରେଡି ଭାବରେ। ଏଇ ବଡ ଖାଉଛି, ରେଡି ତ?
ମୋ ପୁଅର ଦିନ।
ହଁ।
ଆଡେ ମୌଳ ଶ୍ରାଦ୍ଧ।
ମୌଳା ଶ୍ରାଦ୍ଧ ସାଢେ ଅନେକ।
ହଁ, ମୋ ପୁଅର ଦିନ ଆଜି।
ବଡ ମୋ ଭିଡିଓ ଦେଖୁଛ ନା ନାଇଁ? କହିଦେ, ମୋ ଭିଡିଓ ଦେଖୁଛ ନା ଟିକେ କହିଦେ ଟିକେ।
ଭିଡିଓ ଦେଖୁଛ ଟି?
ବଡ ବୋଉର ଭିଡିଓ ସବୁ ଦେଖିବ।
ହଁ।
କେମିତି କ୍ଷୀର ସବୁ ରେଡି ବାଗରେ କରୁଛି। ହଉ, ଆମର ଖାଇଚାଲ, ଖାଇଚାଲ। ରେଡି ତ?
ରେଡି।
ଆଉ ତୋର ଏତେ ଲେଟ୍ ହେଲା କଣ ଖାଇବା? ପନିଆରି ପଡୁଥିଲା ସାଢେ କହ। ପନିଆରି ପକଉଥିଲା। ତୁ ଟିକେ ରିଲାକ୍ସ ନେ, ଟିକେ ରେଷ୍ଟ ଟିକେ ନେ। ପନିଆରି ପକେଇକି ଖାଲି ଖୁଆ ଫୁଆ ମାନ ତମର?
ତୁ ଆମର ଖୁଆ ହଉନି।
ଓ, ଖୁଆ ହଉନି ତାଙ୍କର, ଖାଲି ପନିଆରି ଛେନା।
ପନିଆରି ଛେନା।
ଛେନା ହଉଛି।